ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆମ ରୁମ୍ର ଲୁକ୍ ଚେଞ୍ଜ ହେବ। ଏବେ ଯେମିତି ଅଛି ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୋ ରୁମ୍ଟା ଦେଖିଦିଅନ୍ତୁ ଆଉ କହିବେ ଏବେକାର ଏଇଟା ଠିକ୍ ଅଛି କି ଯେଉଁଟା ଆମେ କରିବୁ ସେଟା ଠିକ୍ ରହୁଛି। ହେଲା, ରୁମ୍ର ତ ଅବସ୍ଥା ବହୁତ ଖରାପ ଅଛି ବର୍ତ୍ତମାନ। ଘରେ ଗେଷ୍ଟ ମାନେ ଥିଲେ, କାମ ଥିଲା, ତ ରୁମ୍ର ଅବସ୍ଥା ଦେଖିପାରୁଥିବେ କେଉଁ ଭଳିଆ ପଡ଼ିଛି। ଚେଞ୍ଜ କଲା ପରେ ଦେଖିବା କେମିତି ରହୁଛି।
ଟିକେ ଆକ୍ସେପ୍ଟ କର ତ। ଆମେ ଦେଖାଯାଉଛୁ?
ତମେ ଏଥିରେ କାଇଁ
ତୋ ବୋଉକୁ ଟିକେ ଡାକେ। ଆଉ ଖଟ ଟିକେ ଦେଖା। ଖଟ କେମିତି ନତପତ ହଉଛି ଦେଖେ। ଟିକେ ବନ୍ଦ କର ତ, ବନ୍ଦ କର ତ। ଖଟ କେମିତି ନତପତ ହଉଛି ଦେଖ। କହୁଛନ୍ତି ପୋଲିସ ବାଲାକୁ ବି ଲୋକ ଠକି ଦଉଛନ୍ତି। ଦେଖ, ସେ ଠିଆ ହେଇଛନ୍ତି ଯେ ଖଟ କେମିତି ନତପତ ହଉଛି।
ସେଇ ତମେ କାଇଁ ଫଟୋ ହେଇଛ କି?
ହଉ ରଖ।
ଟିକେ ପଠେଇବେ, ସେଟା ବ୍ଲର ହେଇଯାଇଛି।
କୋଉ କ୍ଲିପ୍?
ମୁଁ ସେଟା ମାଗିଛି।
କୋଉ ସ୍ଲିପ୍?
ସେ ଯୋଉ ଗାଡିରେ ଆମେ ଯିବୁ ଏବେ।
ଗାଡ଼ି ତାଙ୍କଠୁ ଦେଖିବାକୁ ପଡ଼ିବ, ସେ ଦେଖିବେ।
ମୋଠି ଅଛି କି ନାହିଁ କିଏ ଜାଣେ।
ଏବେ ତ ଲାଗିପାରିବନି। ମୁଁ ତ ଭାବୁଛି ମୋ ପର ବାନ୍ଧିବ, ସେଇଟା ମଜବୁତ ବନିବି।
ଡିଜାଇନ ବୋଲିକି ଲୋକ ଜାଣିବେ ତ।
ମୋ ପାଖକୁ ଆସିବେ ବୋଲି। ତଳେ ଫିଙ୍ଗନି ନା, ମୁଁ କେମିତି କେତେ ନଇଁବି ଆଉ। ନିଅ ଗୋଟେ ଏଇ ଯୋଉ ବ୍ୟାଗ୍ ଗୁଡାକ ସେପଟେ ରଖିଦବା କି? ଧର, ଦିଟା ବ୍ୟାଗ୍ ହେଇଗଲା ଦଉଛି।
ଜାଗା କେମିତି ଖାଲି ହେଇଗଲା କି?
ଇଏ ବାହାରିଲା।
କଣଟା?
ଗ୍ୟାସ୍ ବାହାରିଲା ଆଉ ଇଏ ବାହାରିଲା। ମୁଁ ଗୋଟେ ଅଛି ଏବେ ଖାଲି। ଏଇଟା ଦିଦିଙ୍କ ବାହାଘର। ଲାଣ୍ଡି ତାଙ୍କ ଚୁଡ଼ି ଛାଡ଼ି ଦେଇକି ପଳେଇଛନ୍ତି।
ତୋର ଗେଞ୍ଜି ତ ଖୋଲିବୁ, ଏଟା ପିନ୍ଧିବୁ। ଖରା ହଉଛି ଟିକେ।
ହେଇଥିଲା ବେଲେ ଯେନ୍ ତୋତେ ଯେନ୍ କରୋନା ହେଇଥିଲା ବେଲେ ସନ୍ଧ୍ୟା ତାଙ୍କର ଘର ହିସାବରେ ସେ କହିଛି ଯେ।
ସବୁଠୁ ଭଲ ଅଛି କିନ୍ତୁ ରଶ୍ମି ଦିଦି ଘର।
କଣଟା?
ତାଙ୍କର ଗୋଟେ ବି ଜିନିଷ ଏପଟ ସେପଟ ନାହିଁ, ମାନେ ଜାଗା ହଉନି, କିନ୍ତୁ ଯୋଉଟା ଯୋଉ ବାଟେ ରହିବା କଥା ତାଙ୍କର ରହିଛି। କୁଚୁଙ୍କ ଜାଗାଟା ପଳେଇଲା ଆଉ।
କେନ୍ଟା?
ହଁ।
ଆମ ରୁମ୍ ଚେଞ୍ଜ ହେଇଗଲା। ସେଗୁଡ଼ା ଇଗ୍ନୋର ଏବେ। ଏତିକି ଜାଗା ବି ମିଳିଗଲା। ଏଇଠି ହେଲା ଆମର ଗୋଟେ ଛୁଆଟେ ଏଇଠି ଶୋଇବେ, ପୁଚୁ।